ଆସ ମାନେ ଲୂକ ସୁସମାଚାର ତାର 10 ଅଧ୍ୟାୟର 38 ପଦରୁ ଆମମାନେ ଶେଷ ପର୍ଯ୍ୟାୟ ପଢ଼ିବା ଏବଂ କିଛି ସମୟ ସେ ବାକ୍ୟରୁ ଆମେ ଆଲୋଚନା କରିବା। ଲୂକ ଲିଖିତ ମଙ୍ଗଳ ସମାଚାର ତାର 10 ଅଧ୍ୟାୟର 38 ପଦରୁ 42 ପଦ ଯାଏ ପଢ଼ି ଦେଉଛି। ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ଆପଣା ଗୃହରେ ତାହାଙ୍କର ଆତିଥ୍ୟ କଲେ। ମରିୟମ ନାମ୍ନୀ ତାଙ୍କର ଜଣେ ଭଗ୍ନୀ ଥିଲେ। ସେ ପ୍ରଭୁଙ୍କ ପାଦ ତଳେ ବସି ତାହାଙ୍କ ବାକ୍ୟ ଶୁଣୁଥିଲେ। କିନ୍ତୁ ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯାର ଭାର ପକାଇ ଦେଇଅଛି, ସିଆଡ଼ୁ କ'ଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କହନ୍ତୁ। କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମ୍ଭେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି, ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ପ୍ରଭୁ ଏ ବାକ୍ୟର ଆଶୀର୍ବାଦ ସମସ୍ତଙ୍କର ବର୍ତ୍ତାନ୍ତୁ। ଆଉ ବିଶ୍ୱାସ କରୁଛି ସମସ୍ତେ ଆପଣମାନେ ଭଲରେ ଅଛନ୍ତି ଆଉ ପ୍ରଭୁଙ୍କର ଅନେକ ଅନେକ ଧନ୍ୟବାଦ ହଉ। ଆସମାନେ ଏ ବାକ୍ୟ ଆମେ ସଂକ୍ଷେପରେ ଆମେ ଶୁଣିବା। ଆମେ ସବୁ ଜାଣିଛୁ ଯେ ଆଦିରୁ ପ୍ରକାଶିତ ପୁସ୍ତକରେ 30,000 ଅଧିକ ବାକ୍ୟ ରହିଛି। ଆଉ ଏସବୁ ବାକ୍ୟରୁ ଆଉ କେତେଟା ବାକ୍ୟ ଅଛି, ଆଉ ଅନେକଙ୍କର ବହୁତ ଜଣାଶୁଣା ବାକ୍ୟ। ତେଣୁ ଯେତେ ଜଣାଶୁଣା ଅତି ପରିଚିତ ବାକ୍ୟ ଭିତରୁ ଲୂକ 10 ପର୍ବର 38 ପଦରୁ 42 ପଦର ଯୋଉଟା ଅଛି, ସେଟା ଅଧିକ ଜଣାଶୁଣା। ଆମର ଅତି ପରିଚିତ ବାକ୍ୟ ଆହୁରି ଅଧିକ ଜଣାଶୁଣା ବାକ୍ୟ। ଆଉ ଶୁଣିଲା ବେଳକୁ ଆମକୁ କାହାଣୀ ଭଳିଆ ଲାଗିବ, କିନ୍ତୁ ଏଇଟା ପ୍ରକୃତ ଘଟଣା, ଏଇଟା ଗୋଟେ ଐତିହାସିକ ଘଟଣା। ଆଉ ଏ ଯୋଉ ଘଟଣାରୁ ଆଉ ପ୍ରଭୁ ଆମକୁ ଅନେକ ଗୁଡ଼ାଏ ବିଷୟ ଶିକ୍ଷା ଦେଇଛନ୍ତି, ଆଉ ସେ ମଧ୍ୟ ସବୁବେଳେ ଶିକ୍ଷା ଆମକୁ ଦଉଛନ୍ତି। Praise the Lord. ତେବେ ଆଜି ଆମେ ଟିକେ ଚିନ୍ତା କରିବା ଯେ ପ୍ରଭୁ ସବୁ ସମସ୍ୟାର କ'ଣ ସମାଧାନ, ଆଉ ସେ ମଧ୍ୟ ସମାଧାନକାରୀ। ସେ କେବଳ ସମାଧାନକାରୀ ନୁହନ୍ତି, ସେ ମଧ୍ୟ ସମାଧାନ। ସବୁ ପ୍ରଶ୍ନର ସେ ମଧ୍ୟ ଉତ୍ତର। Praise the Lord. କିନ୍ତୁ ଆମେ ଟିକେ ଦେଖିବା ଯେ ଆମର ବିଶ୍ୱାସ ଅଛି ପ୍ରଭୁ ଶାନ୍ତି ଦିଅନ୍ତି, ଠିକ କଥା। ସେ ସମସ୍ୟାର ସମାଧାନ କରନ୍ତି, ଠିକ କଥା। ସେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅନ୍ତି, ସେଟା ବି ଠିକ କଥା। କିନ୍ତୁ ସେ ଯେକୌଣସି ପରିବାରକୁ ଗଲେ, ଯେକୌଣସି ବ୍ୟକ୍ତିଗତ ଜୀବନକୁ ଗଲେ, ବା ପ୍ରଭୁଙ୍କର ଉପସ୍ଥିତି ଆସିଗଲେ, ପ୍ରଭୁଙ୍କର ଉପସ୍ଥିତି ଥିଲେ ଆମର ସମସ୍ୟାର କି ପରିସ୍ଥିତିର ସମାଧାନ ସମସ୍ତଙ୍କ ଜୀବନରେ ହୁଏ ନାହିଁ। ଯୀଶୁ ପରିବାରକୁ ଆସିଗଲେ ସମସ୍ୟାର ସମାଧାନ ହେଇଯିବ ନାହିଁ। ଯୀଶୁ ପରିବାରକୁ ଆସିଗଲେ ଶାନ୍ତି ହେଇଯିବ ନାହିଁ। ଏ କଥା ଆମକୁ ଟିକେ ଓଡ ଲାଗିପାରେ। ତାହେଲେ ପ୍ରଭୁ ଯୀଶୁ ତ ମାନେ ଶାନ୍ତି ଆଉ ସମାଧାନକାରୀ, ତେବେ ତାଙ୍କର ଉପସ୍ଥିତିରେ ମାନେ କେମିତି ଶାନ୍ତି ସମାଧାନ ନାହିଁ ବୋଲି ଆମେ ଅନେକ ପ୍ରଶ୍ନ କରିପାରୁ। କିନ୍ତୁ ଦ୍ୱିତୀୟ ବିଷୟ ହେଉଛି, ପ୍ରଭୁ ଯୀଶୁ ଆସିଗଲେ କେବଳ ଶାନ୍ତି ନାହିଁ, ବରଂ ତାଙ୍କ ସହିତ ତାଙ୍କର ଉପସ୍ଥିତିରେ ଆମେ କେମିତି କାରବାର କରୁଛୁ, ପ୍ରଭୁ ଯୀଶୁଙ୍କ ସହିତ ଆମର କାରବାରକୁ ଧରି ଆମେ ଶାନ୍ତି ସମାଧାନ ଅନୁଭବ କରିହେବ। Praise the Lord. ପ୍ରଭୁ ସମାଧାନକାରୀ ଠିକ କଥା, ସମସ୍ୟାର ସମାଧାନ କରନ୍ତି, ପରିସ୍ଥିତି ବଦଳି ଦେଇପାରନ୍ତି। ମାତ୍ର କୋଉ ବିଷୟକୁ ଧରି? ତାଙ୍କ ସହିତ ଆମର କାରବାର କେମିତି ଚାଲିଛି, ତାଙ୍କ ସହିତ ଆମର କାରବାର କନି, ମାନେ how we are dealing with Christ. ଆମେ ତାଙ୍କ ସହିତ ଆମେ କେମିତି କାରବାର କରୁଛୁ, ତାଙ୍କୁ ଧରି ସମସ୍ୟାର ସମାଧାନ, ତାଙ୍କୁ ଧରି ଶାନ୍ତି, ଆଉ ଏ କାରବାରକୁ ଧରି ମଧ୍ୟ ଆନନ୍ଦ ରହିଛି। Praise the Lord, hallelujah. ତେବେ ଦେଖନ୍ତୁ, ଆଉ ଏ ଯୋଉ ବାକ୍ୟ ଗୁଡ଼ାକରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାର୍ଥା ମରିୟମ ଘରକୁ ସେ ଯାଇଛନ୍ତି। ଯୀଶୁ ଯେତେବେଳେ ବେଥନିଆକୁ ଯାଆନ୍ତି, ସେ କାହା ଘରକୁ ଯାଆନ୍ତି? ମାର୍ଥା, ମରିୟମ, ଲାଜାର ଘରକୁ ଯାଆନ୍ତି। ଏମାନେ ଯୀଶୁଙ୍କର ପାଇଁ, ମାନେ ଯୀଶୁଙ୍କୁ ବେଶୀ ଭଲ ପାଇବା ପରିବାର। ଆଉ ଯେବେ ଯୀଶୁ ଯାଆନ୍ତି, ଘରକୁ ଯାଆନ୍ତି, ସେ ମାନେ ଅତି ସୁନ୍ଦର ଆତିଥ୍ୟ ପାଆନ୍ତି। ପରିବାର ଯୀଶୁଙ୍କ ବିଷୟରେ ବେଶୀ ମନୋଯୋଗ କରନ୍ତି। ଦିନକର ଘଟଣା ଏରା, ସବୁବେଳେ ସେମିତି ଚାଲି ନଥିଲା, ମାତ୍ର ଦିନକର ଘଟଣା ଯୋଉଟା ଆମର ପାଇଁ ଉଦାହରଣ ହେଇଛି, ଆମର ପାଇଁ ଅନେକ ଶିକ୍ଷାର କାରଣ ହେଇଛି। Praise the Lord. ପ୍ରଭୁ ଯୀଶୁ ଆଉ ମାର୍ଥା ମରିୟମ ଘରକୁ ଯାଇଛନ୍ତି। ତାଙ୍କୁ କିଏ ସ୍ୱାଗତ ଜଣେଇଛି, କିଏ ଆତିଥ୍ୟ କରିବା କଥା ଲେଖା ହେଇଛି? ମାର୍ଥା ଯୀଶୁଙ୍କୁ ଘରେ ସ୍ୱାଗତ ଜଣାଇଛି, ମାର୍ଥା ଯୀଶୁଙ୍କୁ ଘରେ ସ୍ଥାନ ଦେଇଛି, ମାର୍ଥା ଯୀଶୁଙ୍କୁ ଆତିଥ୍ୟ କରିବା କଥା ଲେଖା ହେଇଛି। ବର୍ତ୍ତମାନ ଘରେ ଯୀଶୁଙ୍କର ଉପସ୍ଥିତି ଆସିଗଲା। Praise the Lord. Martha ଯେତେବେଳେ ଯୀଶୁଙ୍କର ପାଇଁ ଘର ଦ୍ୱାର ଫିଟେଇ ଦେଲା, ଯେତେବେଳେ ଯୀଶୁଙ୍କୁ ସ୍ୱାଗତ ଜଣାଇଲା, ତେବେ ଆମେ ଜାଣିବା ଯୀଶୁ ପ୍ରଭୁଙ୍କର ଉପସ୍ଥିତି ମାର୍ଥା ଘରକୁ ଗଲା। ଯୀଶୁ ପ୍ରଭୁ ମାର୍ଥା ଘରେ ବର୍ତ୍ତମାନ ଅଛନ୍ତି। ଯୀଶୁ କାହା ଘରେ ଅଛନ୍ତି? ମାର୍ଥା, ମରିୟମ, ଲାଜାର ଘରେ ଅଛନ୍ତି। ମାତ୍ର ସେଇ ଘରେ ଦି ଭଉଣୀଙ୍କର ଦି ପ୍ରକାର ବ୍ୟବହାର ଦେଖୁଛୁ। ମାନେ ଯୀଶୁଙ୍କ ସହିତ ଜଣଙ୍କର ବ୍ୟବହାର କେମିତି, ଆଉ ଜଣଙ୍କର ବ୍ୟବହାର କେମିତି। ଯିଏ ଯେମିତି ବ୍ୟବହାର ଦେଖେଇଲା, ଜୀବନ ସେଇ ଅନୁସାରେ ସେ ଅନୁଭବ କଲା। ଯୀଶୁ ଅଛନ୍ତି, ସେଥିରେ କିଛି ଭୁଲ ନାହିଁ। ଯୀଶୁଙ୍କୁ ନିମନ୍ତ୍ରଣ କରିବାର ଭୁଲ ହେଇନାହିଁ। ମାତ୍ର ଯୀଶୁଙ୍କ ସହିତ ଯିଏ ଯେମିତି କାରବାର କଲା, ତା ଜୀବନରେ ସେଇଟା ଆମେ ଅନୁଭବ କରିପାରୁଛୁ, ନାଇଁ କି? ତେବେ ମାର୍ଥା ଯୀଶୁଙ୍କ ପାଇଁ ସେ ଘର ଫିଟେଇ ଦେଇଛି। ମାର୍ଥା ନାମକ ଜଣେ ସ୍ତ୍ରୀ ଲୋକ ଯୀଶୁଙ୍କୁ ସେ ଆତିଥ୍ୟ କଲେ, ଏଇଟା ମଧ୍ୟ ଲେଖା ହେଇଛି। ଯୀଶୁ ବର୍ତ୍ତମାନ ଘରେ ପ୍ରବେଶ କଲେ, ଯୀଶୁ ଘରେ ଅଛନ୍ତି। Praise the Lord. ଯୀଶୁ ଘରେ ଅଛନ୍ତି। କିନ୍ତୁ ପ୍ରଥମ ବିଷୟ, ଯୀଶୁ ଯୋଉ ଘରେ ଅଛନ୍ତି, ସେ ଘରେ ମରିୟମ ଯୀଶୁଙ୍କର ପାଦ ତଳକୁ ଆସୁଛି, ଯୀଶୁଙ୍କ ପାଦ ତଳେ ସେ ବସୁଛି, ଯୀଶୁଙ୍କର ବାକ୍ୟ ସେ ଶୁଣୁଛି। ମାତ୍ର ଜଣେ ଭଉଣୀ, ବଡ଼ ଭଉଣୀ, ଯେ ଯୀଶୁଙ୍କର ଉପସ୍ଥିତିକୁ ସ୍ୱାଗତ ଜଣେଇଲା, ଯୀଶୁଙ୍କୁ ନିଜ ଘରେ ଜାଗା ଦେଲା, ଯୀଶୁଙ୍କ ଆତିଥ୍ୟ କଲା, ଯୀଶୁଙ୍କର ଉପସ୍ଥିତିକୁ ସେ ଆସୁନାହିଁ କି ଯୀଶୁଙ୍କର ବାକ୍ୟ ସେ ଶୁଣୁ ନାହିଁ। ଦେଖନ୍ତୁ, ଏଇଠି ଆମେ ଦେଖୁଛୁ ଦି ଭଉଣୀଙ୍କର ଦି ପ୍ରକାର କାରବାର। ଯୀଶୁଙ୍କର ଉପସ୍ଥିତିରେ ଯୀଶୁ ଯୋଉ ଘରେ ଅଛନ୍ତି, ସେଇ ଘରେ ଦି ଭଉଣୀଙ୍କର ଦି ପ୍ରକାରର ବ୍ୟବହାର ଦେଖିପାରୁଛୁ। ଯେ ଯୀଶୁଙ୍କୁ ଘରେ ଜାଗା ଦେଲା, ଯେ ଯୀଶୁଙ୍କର ଉପସ୍ଥିତିକୁ ନେଇ ଆସିଲା, ଆଉ ଯାହାର ପାଇଁ ଯୀଶୁଙ୍କର ଉପସ୍ଥିତି ଗୃହକୁ ଆସିଛି, ସେ ବର୍ତ୍ତମାନ ଯୀଶୁଙ୍କର ପାଦ ତଳକୁ ଆସୁନାହିଁ, ସେ ଯୀଶୁଙ୍କର ବାକ୍ୟ ଶୁଣୁନାହିଁ। ମାତ୍ର ଆଉ ଜଣେ ସେ ଘରେ ଅଛି, ସେ ଯୀଶୁଙ୍କର ଉପସ୍ଥିତି ଡାକି ନାହିଁ, ମାତ୍ର ଯୀଶୁଙ୍କର ଉପସ୍ଥିତିକୁ ଆସୁଛି ଆଉ ସେ ଯୀଶୁଙ୍କର କଥା ସେ ଶୁଣୁଛି। ଏଇଟା ଗୋଟେ କାରବାର। ବର୍ତ୍ତମାନ ଆଉ ସେ ଯୀଶୁଙ୍କର ପାଦ ତଳେ ବସିଛି, ଲେଖା ହେଇଛି ସେ ଯୀଶୁଙ୍କର 39, ମରିୟମ ନାମ୍ନୀ ତାଙ୍କର ଜଣେ ଭଗ୍ନୀ ଥିଲେ, ସେ ପ୍ରଭୁଙ୍କ ପାଦ ତଳେ ବସି ତାହାଙ୍କ ବାକ୍ୟ ଶୁଣୁଥିଲେ। ମାର୍ଥା ଯୀଶୁଙ୍କୁ ନିମନ୍ତ୍ରଣ କଲେ, ଯୀଶୁଙ୍କୁ ଘରେ ଜାଗା ଦେଲେ, ଯୀଶୁଙ୍କର ଉପସ୍ଥିତିକୁ ନିଜ ଗୃହକୁ ଆଣିଲେ। କିନ୍ତୁ ତାର ଫୁଲ ବେନିଫିଟ, ତାର ଫାଇଦା କିଏ ପାଉଛି? ସାନ ଭଉଣୀ। ପ୍ରଭୁ ଯୀଶୁଙ୍କର ଉପସ୍ଥିତିର ବେନିଫିଟ, ଯୀଶୁ ପ୍ରଭୁଙ୍କ ଉପସ୍ଥିତିର ଲାଭ ଯେ ନିମନ୍ତ୍ରଣ କରୁଛି ସେ ପାଇପାରୁନାହିଁ, ମାତ୍ର ଯେ ନିମନ୍ତ୍ରଣ କରିନାହିଁ ସେ ପ୍ରଭୁଙ୍କର ପାଦ ତଳକୁ ଯାଇ ତାର ଫୁଲ ବେନିଫିଟ, ତାର ସମ୍ପୂର୍ଣ୍ଣ ଲାଭ ସେ ଉଠାଉଛି। ଯୀଶୁ ଅଛନ୍ତି ସେ ଘରେ, ମାତ୍ର ତାର ଲାଭ କେଉଁମାନେ ପାଉଛନ୍ତି? ଯେଉଁମାନେ ପ୍ରଭୁଙ୍କର ପାଦ ତଳେ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି। ଆଚ୍ଛା, ଆମେ ଦେଖୁଛୁ ଜଣେ ପ୍ରଭୁଙ୍କର ପାଦ ତଳକୁ ଆସୁଛି ବାକ୍ୟ ଶୁଣି ସମ୍ପୂର୍ଣ୍ଣ ଲାଭ ଉଠାଇବା ପାଇଁ। ମାତ୍ର ମାର୍ଥା ମଧ୍ୟ ଯୀଶୁଙ୍କର ପାଖକୁ ଆସୁଛି, ମାତ୍ର କଣ ନେଇ ଆସୁଛି? ସେ ବାକ୍ୟ ଶୁଣିବା ପାଇଁ ଆସୁନାହିଁ, ବରଂ ସେ କମ୍ପ୍ଲେନ ନେଇକି ସେ ଆସୁଛି। ଏଠି ଦେଖନ୍ତୁ, ମାନେ ଯୀଶୁଙ୍କ ସହିତ କାରବାରରେ ଫରକ। ଜଣେ ପ୍ରଭୁଙ୍କର ଉପସ୍ଥିତିକୁ ଆସୁଛି, ସେ ପ୍ରଭୁଙ୍କର ଉପସ୍ଥିତିରେ ବସିବା ପାଇଁ ଆସୁଛି, ପ୍ରଭୁଙ୍କର ରବ ଶୁଣିବା ପାଇଁ ଆସୁଛି, ପ୍ରଭୁଙ୍କର ଉପସ୍ଥିତିର ଲାଭ ପାଇବା ପାଇଁ ଆସୁଛି। ଆଉ ଜଣେ ଆସୁଛି ପ୍ରଭୁଙ୍କର ପାଖକୁ, ମାତ୍ର କଣ ନେଇ ଆସୁଛି? ସେ ଅଭିଯୋଗ ନେଇ ଆସୁଛି, ସେ କମ୍ପ୍ଲେନ ନେଇକି ଆସୁଛି। ଅନେକ ପ୍ରଭୁଙ୍କର ପାଦ ତଳକୁ ଦି ଭଉଣୀ ଆସୁଛନ୍ତି, ମନା ନାହିଁ, ମାତ୍ର ଜଣେ ଆସୁଛି ପ୍ରଭୁଙ୍କର ପାଦ ତଳେ ବସିବା ପାଇଁ, ଆଉ ଜଣେ ଆସୁଛି ବସିବା ପାଇଁ ନାହିଁ, ମାତ୍ର ସେ ଆସୁଛି ଯୀଶୁଙ୍କ ପାଖରେ ଗୋଟେ କମ୍ପ୍ଲେନ ନେଇ, ଗୋଟେ ଅଭିଯୋଗ ନେଇ ଆସୁଛି। କାହା ବିରୁଦ୍ଧରେ? ନିଜର ଭଉଣୀ ବିରୁଦ୍ଧରେ ସେ ଗୋଟେ ଅଭିଯୋଗ ନେଇ ଆସୁଛି, ଆଉ ଭଉଣୀଙ୍କର ଭୁଲକୁ ସେ ଯୀଶୁଙ୍କ ନିକଟରେ ଉପସ୍ଥାପନ ସେ କରୁଛି। ତେବେ ତାର କମ୍ପ୍ଲେନ କଣ? ଯେତେବେଳେ ଯୀଶୁ ପ୍ରଭୁ ଘରକୁ ଆସୁଛନ୍ତି, ଦେଖନ୍ତୁ, ଯୀଶୁ ପ୍ରଭୁଙ୍କୁ ନିମନ୍ତ୍ରଣ କଲା, ମାତ୍ର ଯୀଶୁ ପ୍ରଭୁ ତାର ପାଇଁ ଗୋଟେ ବର୍ଡେନ ହେଇଯାଉଛନ୍ତି। ଏଠି ଯୀଶୁ ପ୍ରଭୁ ତା ପାଇଁ ଗୋଟେ ଭାର ହଉଛନ୍ତି। ଆଉ ଯାହା ଜୀବନରେ ଯୀଶୁ ପ୍ରଭୁ ଗୋଟେ ଭାର ଭଳିଆ ହେଇଯାଆନ୍ତି, ସେମାନେ ବିଶ୍ରାମ ଅନୁଭବ କରିପାରନ୍ତି ନାହିଁ, ସେମାନେ ଶାନ୍ତି ଅନୁଭବ କରିପାରନ୍ତି ନାହିଁ, ସେମାନେ ମାନେ ସ୍ୱାଧୀନତା, ମୁକ୍ତି ସେମାନେ ଅନୁଭବ କରିପାରନ୍ତି ନାହିଁ। ମାର୍ଥା ଯୀଶୁଙ୍କୁ ଡାକି ସିନା ଦେଲା, ଯୀଶୁ ଜଣେ ଯାଇନଥିଲେ, ଶିଷ୍ୟମାନଙ୍କ ସହ ଯାଇଥିଲେ, ମାତ୍ର ସେଦିନର ବେଳାକୁ ବା ସେଦିନର ସମୟକୁ ମାର୍ଥା ପାଇଁ ଯୀଶୁ କଣ ହେଇଯାଇଛନ୍ତି? ଗୋଟେ ଭାର ପାଲଟି ଯାଇଛନ୍ତି। ଆଉ ଯୀଶୁ ନିଜେ ଭାର ହେଇନଥିଲେ, ଯୀଶୁଙ୍କୁ ମାର୍ଥା ନିଜର ଭାର କରିଦେଇଛି। ଆମେ ଜାଣିଛୁ ପ୍ରଭୁ ଯୀଶୁଙ୍କର ଆହ୍ୱାନ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ଆମ୍ଭ ନିକଟକୁ ଆସ, ଆମ୍ଭେ ତୁମମାନଙ୍କୁ କଣ ଦେବା? ବିଶ୍ରାମ ଦେବା। ସେ ଆମକୁ ଭାର ଦେବା ପାଇଁ ଡାକୁନାହାନ୍ତି, ଆମକୁ ଭାରଗ୍ରସ୍ତ କରିବା ପାଇଁ ଡାକୁନାହାନ୍ତି, ମାତ୍ର ସେ ନିମନ୍ତ୍ରଣ ଦଉଛନ୍ତି ଆମମାନଙ୍କୁ ଭାର ମୁକ୍ତ ହେବା ପାଇଁ, ଆମକୁ ବିଶ୍ରାମ ଦେବା ପାଇଁ ଡାକୁଛନ୍ତି। Praise the Lord. କିନ୍ତୁ ମାର୍ଥା ଘରେ ଯୀଶୁ କଣ ହେଇଛନ୍ତି? ମାର୍ଥାକୁ ବିଶ୍ରାମ ଦେବା ପରିବର୍ତ୍ତେ ମାର୍ଥା ପାଇଁ ସେ ଭାରଗ୍ରସ୍ତ ସେ ହେଇଯାଇଛନ୍ତି। ଯେ ଭାର ନେବା କଥା, ଏବେ ସେ ଭାରଗ୍ରସ୍ତ ହେଇଯାଇଛନ୍ତି। ସେ ଭାରଗ୍ରସ୍ତ ହେଇନାହାନ୍ତି, ମାତ୍ର ମାର୍ଥା ଯୀଶୁଙ୍କୁ ନିଜର ଭାର ଭାବରେ ସେ ନେଇଯାଇଛି। କାହିଁକି? କେବଳ ଯୀଶୁ ନଥିଲେ, ତାଙ୍କ ଶିଷ୍ୟ ଥିଲେ, ତିନି ଭାଇ ଭଉଣୀ, ମାନେ କହିବା ପାଇଁ ଗଲେ ମାନେ 12 ଜଣ ଶିଷ୍ୟ, ଯୀଶୁ 14 ଜଣ, ତିନି ଭଉଣୀ, ଏମାନେ 17 ଜଣ ହେଇଗଲେ। ଠିକ କଥା, ଏଇଟା ମାର୍ଥା ପାଇଁ ଭାର ଭଳିଆ ହେଇଗଲା। କିନ୍ତୁ ମାର୍ଥା ପ୍ରକୃତରେ ବୁଝିପାରି ନଥିଲା, ଯୀଶୁ ଯାହା ଘରକୁ ଯାଆନ୍ତି, କାହା ଘରେ ସେ ଭାର ହେବା ପାଇଁ ଯାଆନ୍ତି ନାହିଁ। ଯୀଶୁ ପ୍ରଭୁ ଯାହା ଜୀବନକୁ ଯାଆନ୍ତି, ଯାହା ଘରକୁ ଯାଆନ୍ତି, ଯୋଉ ସାହିକୁ ଯାଆନ୍ତି, ଯୋଉ ପରିବାରକୁ ଯାଆନ୍ତି, ସେ କେବେ କାର ଭାର ହେବା ପାଇଁ ଯାଆନ୍ତି ନାହିଁ, ବରଂ ଭାର ଉଠେଇବା ପାଇଁ ଯାଆନ୍ତି। ଆଜି ମାର୍ଥା ଘରକୁ ଯାଇଛନ୍ତି, ମାର୍ଥାର ଭାର ହେବା ପାଇଁ ନାହିଁ, ବରଂ ତାର ଭାରକୁ ହାଲକା କରିବା ପାଇଁ। Praise the Lord. ଆଉ ଯେଉଁମାନେ ଭାର ହେଇଯାଆନ୍ତି, ସେମାନେ ପ୍ରଭୁଙ୍କର ଉପସ୍ଥିତିକୁ ପସନ୍ଦ କରନ୍ତି ନାହିଁ। ପ୍ରଭୁଙ୍କର ଉପସ୍ଥିତିକୁ ଯଦି ଆସନ୍ତି, କିଛି କମ୍ପ୍ଲେନ, କିଛି ଅଭିଯୋଗ ନେଇକି ଆସନ୍ତି। ଆଜି ଅନେକ ପ୍ରଭୁଙ୍କ ନିକଟକୁ ଆସନ୍ତି, କମ୍ପ୍ଲେନ ନେଇ ଆସନ୍ତି, ନାଇଁ କି? ଅନେକ ଆସିପାରନ୍ତିନି, କାରଣ ସେମାନଙ୍କ ପାଇଁ ଯୀଶୁ କିଏ? ଗୋଟେ ଭାର, ଗୋଟେ ବୋଝ। ଯେଉଁମାନଙ୍କ ଜୀବନରେ ଯୀଶୁ ବୋଝ, ଯୀଶୁ ସେମାନଙ୍କ ପାଇଁ ବିଜାରିଆ, ନାଇଁ କି? ଆଜି ଆମେ କାହିଁକି ପ୍ରଭୁଙ୍କ ପାଖକୁ ଯାଇପାରୁନୁ? ବିଜାର, କେତେ ରବିବାର ପ୍ରାର୍ଥନା ଯିବି, କେତେ ବାଇବେଲ ପଢିବି, କେତେ ପ୍ରାର୍ଥନା କରିବି, ବହୁତ ବିଜାର ଏଗୁଡାକ। ଆଚ୍ଛା, କାହିଁକି ବିଜାର? ନା ତୁମର ପାଇଁ ଯୀଶୁ ଭାର ହେଇଗଲେ।
ଯୀଶୁ ବୋଝ ହେଇଗଲେ, ସେଥିପାଇଁ ସେ ଆମକୁ ବିଜାର ଲାଗୁଛନ୍ତି। ଆଜି କାହିଁକି ଯୀଶୁଙ୍କ ପ୍ରତି ଅନେକ ନିଜ ରୁଚି ହରାଉଛନ୍ତି, ସ୍ୱାଦ ହରାଉଛନ୍ତି? ନା ଯୀଶୁ ସେମାନଙ୍କ ପାଇଁ ବିଜାର, ଯୀଶୁ ସେମାନଙ୍କ ପାଇଁ ଭାରଗ୍ରସ୍ତ ଭଳିଆ ହେଲେ। ତେବେ ଦେଖନ୍ତୁ, ବଡ଼ ଭଉଣୀ ନିମନ୍ତ୍ରଣ ସିନା କରିଦେଲା, ଘରେ ଡାକି ସିନା ଦେଲା, ମାତ୍ର ସେ ସମୟରେ ସେ ଜାଗାରେ ମାର୍ଥା ପାଇଁ ଯୀଶୁ ଭାର ଭଳିଆ ଜଣା ପଡୁଛନ୍ତି। ତେବେ ବର୍ତ୍ତମାନ ସେ କଣ କଲା? ଯୀଶୁ ଯାଇଥିଲେ କି? ମାନେ ମାର୍ଥା ଘରକୁ ଯାଇକରି ତାକୁ ଭାର ପକାଇ ଯାଇନଥିଲେ, ମାତ୍ର ମାର୍ଥା ନିଜେ ନିଜେ ଯୀଶୁଙ୍କୁ ଭାର ଭାବୁଛି, ଯୀଶୁଙ୍କ ଶିଷ୍ୟମାନେ ଭାର ଭାବୁଛନ୍ତି। ତେବେ ମାର୍ଥା ବି ଯାଉଛି ଯୀଶୁଙ୍କର ପାଖକୁ, ମାର୍ଥା ନିମନ୍ତ୍ରଣ କରୁଛି, ମାର୍ଥା ଯୀଶୁଙ୍କ ଯାଉଛି, ମାତ୍ର ଅଭିଯୋଗ ନେଇ, କମ୍ପ୍ଲେନ ନେଇ ଯାଉଛି। ଆଉ ସେ କମ୍ପ୍ଲେନରେ ସେ ବିଶ୍ରାମ ଅନୁଭବ କରିପାରୁନାହିଁ, ସେ ଅସ୍ଥିରତା, ବ୍ୟସ୍ତତା। ଦେଖନ୍ତୁ, ଯୀଶୁ ଘରେ ଅଛନ୍ତି, ମାତ୍ର ଯୀଶୁ ଯେତେବେଳେ ମାନେ ଯୀଶୁଙ୍କ ଆତିଥ୍ୟ କରିବାଟା ଯେତେବେଳେ ତାର ପାଇଁ ଭାର ହେଇଯାଉଛି, ତାର ପାଇଁ ସମସ୍ୟା ହେଇଯାଉଛି, ସେ ମନ ଭିତରେ ଶାନ୍ତି ଅନୁଭବ କରିପାରୁନାହିଁ, ବିଶ୍ରାମ ଅନୁଭବ କରିପାରୁନାହିଁ, ସେ ଅସ୍ଥିର ହେଇଯାଉଛି, ସେ ବ୍ୟତିବ୍ୟସ୍ତ ହେଇଯାଉଛି, ସେ ଘାବରାଇ ଯାଉଛି। କାହା ପାଇଁ ଘାବରାଇ ଯାଉଛି? ଯୀଶୁଙ୍କର ପାଇଁ, ତାଙ୍କ ଶିଷ୍ୟମାନଙ୍କର ପାଇଁ। ସେ ନିଜ ପାଇଁ ଘାବରାଇ ଯାଉନାହିଁ, ନିଜ ପରିବାର ପାଇଁ ଘାବରାଇ ଯାଉନାହିଁ, ମାତ୍ର ଯୀଶୁଙ୍କର ପାଇଁ ଏବଂ ତାଙ୍କ ଶିଷ୍ୟମାନଙ୍କ ପାଇଁ ଘାବରାଇ ଯାଉଛି। ସେଦିନ ଯୀଶୁଙ୍କୁ ନେଇ ସେ ଘାବରାଇ ଯିବା ଦ୍ୱାରା କଣ ହଉଛି? ତାର ମନର ଶାନ୍ତି ହରାଇ ଦେଉଛି, ତାର ସ୍ଥିରତା ଚାଲି ଯାଉଛି, ସେ ପୁରା ବ୍ୟତିବ୍ୟସ୍ତ ହେଇଯାଉଛି, ଘାବରାଇ ଯାଉଛି। ଭାଇ ଭଉଣୀମାନେ, ଯୀଶୁ ପ୍ରଭୁ ଆମ ଘରେ ଥାଇପାରନ୍ତି, ଯୀଶୁ ଆମ ଜୀବନରେ ଥିବେ, ମାତ୍ର ଆମେ ତାଙ୍କର ଉପସ୍ଥିତି ଆସିଲା ବେଳକୁ ଯଦି ଆମର ପାଇଁ ଭାର ଭଳିଆ ଲାଗୁଛନ୍ତି, ଯଦି ସେ ଭାର ହେଇଯାଇଛନ୍ତି, ଆଜି ଶୀଘ୍ର ପ୍ରାର୍ଥନା ଯିବାର ଅଛି, ଏଟା ବଡ଼ ଟେନସନ୍, ଆଜି ମୋତେ ପ୍ରାର୍ଥନା କରିବାର ଅଛି, ଆଜି ମୋତେ ବାଇବଲ ପଢ଼ିବାର ଅଛି, ଆଜି ମୋତେ ପ୍ରଭୁ ପାଖକୁ ଯିବାର ଅଛି, ଏଟା ଆମେ ବିଜାରେ ଆଜି ଭାବୁଛୁ, ତାହେଲେ ପ୍ରଭୁ ଆମର ବେନିଫିଟରେ ଆସିବେ ନାହିଁ, ପ୍ରଭୁ ଆମର ଲାଭରେ ଆସିବେ ନାହିଁ, ପ୍ରଭୁ ଆମର ଆଶୀର୍ବାଦର ମାନେ କାରଣ ହେଇପାରିବେ ନାହିଁ। ଯଦି ପ୍ରଭୁ ବିଜାରିଆ ହେଉଛନ୍ତି, ଯଦି ପ୍ରଭୁ ଆମର ପାଇଁ ବୋଝ ହେଇଯାଉଛନ୍ତି, ତାହେଲେ ଆମେ ଯେତିକି ଲାଭ ଉଠେଇବା କଥା ଆମେ ସେ ଲାଭ ପ୍ରଭୁଙ୍କ ରୂପ ଆମେ ଉଠେଇ ପାରିବା ନାହିଁ। ଏଠି ଆମେ ଯେତେ ଜଣ ଅଛୁ, ପ୍ରଭୁ ଆମର ପାଇଁ ବିଜାରିଆ କି? ସେ ଆମର ପାଇଁ ଭାର କି? ସେ ଆମର ପାଇଁ ସମସ୍ୟା କି? ନାହିଁ। Praise the Lord, hallelujah. ତେ ଆମେ ଦେଖୁଛୁ, ଯେତେବେଳେ ସେ କମ୍ପ୍ଲେନ କରୁଛି, ପ୍ରଭୁ ତାର ପ୍ରୋବ୍ଲେମକୁ ଡାଇଗ୍ନୋସିସ୍ କରିଦେଲେ। ତାର କମ୍ପ୍ଲେନ ପଛରେ କାରଣ କ'ଣ, ତାର ଅଭିଯୋଗ ପଛରେ କାରଣ କ'ଣ, କୋଉ ବିଷୟ ଗୁଡ଼ାକ ଥିଲେ ଜଣେ ଅଭିଯୋଗ କରିଥାଏ, କୋଉ କୋଉ ବିଷୟ ଥିଲେ ପ୍ରଭୁଙ୍କୁ କମ୍ପ୍ଲେନ କରିଥାଏ। ଏଠି ଖାଲି ଭଉଣୀଙ୍କ ଆଡ଼କୁ ନିନ୍ଦା ଯାଉନି, ନିନ୍ଦା ଯୀଶୁଙ୍କ ଆଡ଼କୁ ମଧ୍ୟ ଯାଉଛି। ଆପଣଙ୍କର ମନ ମୋ ଆଡ଼କୁ ନାହିଁ କି? ମାନେ ସେଠି କାହା ପ୍ରତି ନିନ୍ଦା କରାହଉଛି? ଯୀଶୁଙ୍କୁ ନିନ୍ଦା କରାହଉଛି, ଭଉଣୀଙ୍କୁ ନିନ୍ଦା କରାହଉଛି। ଜଣେ ବୁଝିପାରନ୍ତି ନାହିଁ, କେ ତାର କଥା କହିଦିଅନ୍ତି, ସେ କଥା କାହାକୁ ଲାଗିଯାଏ? ଯୀଶୁଙ୍କୁ ଲାଗେ, ନାଇଁ କି? ମାନେ ଯୀଶୁଙ୍କ ଆଡ଼କୁ ନିନ୍ଦା ଯାଉଛି। ମାତ୍ର ସେ ବର୍ତ୍ତମାନ ବ୍ୟସ୍ତ ହେଇଯାଉଛି, ଅସ୍ଥିର ହେଇଯାଉଛି, ଘାବରେଇ ଯାଉଛି। ମାତ୍ର ଯୀଶୁ ଘରେ ଅଛନ୍ତି, ସେ ବି ଯୀଶୁଙ୍କ ପାଖରେ ଅଛି, ନିଜ ଘରେ ଯୀଶୁଙ୍କୁ ଜାଗା ଦେଇଛି, ସେ ନିମନ୍ତ୍ରଣ କରିବା ଲୋକ, ତଥାପି ସେ ଯୀଶୁଙ୍କୁ ନେଇ, ଆତିଥ୍ୟ ସତ୍କାରକୁ ନେଇ ବ୍ୟସ୍ତ ହେଇଯାଉଛି। ଏଇଟା ବହୁତ ବର୍ଷ ପୂର୍ବ କଥା ଯେ ସେବା ପାଇଁ ବାହାରିବା ଦିନଠାରୁ ମୁଁ କେବେ ଚାହିଁ ନାହିଁ ଯେ ଆମର ନିଜର ଲୋକମାନେ କି କେହି ମଧ୍ୟ ମୋର ପାଇଁ ଟେନସନ୍ ହୁଅନ୍ତୁ ଚାହିଁ ନାହିଁ, ବ୍ୟସ୍ତ ହୁଅନ୍ତୁ ଚାହିଁ ନାହିଁ, ମୁଁ କାହାର ବୋଝ ହେବା ପାଇଁ ଚାହିଁନି। କାହିଁକି ମୋ ପାଇଁ କିଏ ଟେନସନ୍ ହଉ କେବେ ମୁଁ ଚାହିଁ ନାହିଁ। ମୁଁ ଏ କୋରାପୁଟରେ ଆସି ଏଠି ଆମର ଅନେକ ଲୋକ ବାକ ଅଛନ୍ତି, ମାତ୍ର ମୁଁ ରାତି ଯାକ ମଶା କାମୁଡ଼ା ରେ ରହିକରି ମୁଁ ବସ୍ ଷ୍ଟାଣ୍ଡ ରାତି ଯାକ ଶୋଇଛି ବସ୍ ଜଗି ଜଗି। ମାତ୍ର ମୁଁ କାହା ଘରକୁ ଯାଏ, କାହିଁକି କୋଉ ରାତିରେ କାହା ଘରକୁ ଯାଇ ମୁଇଁ ବୋଝ ହେବା ପାଇଁ ଚାହେଁ ନାହିଁ। ଯଦି କାହାକୁ ଘରକୁ ଯାଇଛି ତାହେଲେ ମୁଁ ଭାତିଆ ନେଇକି ଯାଇଛି, କାହିଁକି ଯେ ମୋର ପାଇଁ କିଏ ବୋଝ ହୁଅନ୍ତୁ ନାହିଁ। ତେ ପ୍ରଭୁ ଯୀଶୁ ମଧ୍ୟ ଆମର ବୋଝ ନୁହନ୍ତି। Hallelujah, hallelujah. ତେ ଦେଖନ୍ତୁ, ମାର୍ଥା, ଯୀଶୁଙ୍କ ସହିତ ମାର୍ଥାର କାରବାର ଯେମିତି, ତାର ବ୍ୟସ୍ତତା ସେମିତି। ଏଇଠି ଯୀଶୁ ଅଛନ୍ତି, ମାତ୍ର ଯୀଶୁଙ୍କ ସହିତ ମାର୍ଥାର କାରବାର ଠିକ ନଥିବାରୁ ସେ ବ୍ୟତିବ୍ୟସ୍ତ ହେଲା ବେଳେ ଯୀଶୁ ପ୍ରଭୁ ବର୍ତ୍ତମାନ, ମାର୍ଥା, ତୁମେ କାହିଁକି ବ୍ୟସ୍ତ ହଉଛ ନା, ତାର ପଛରେ କାରଣ କଣ ଅଛି? କଣ କହିଲେ ପ୍ରଭୁ? 41, କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ। ପ୍ରଥମରେ, ହାଲେଲୁୟା, ହାଲେଲୁୟା। ମାର୍ଥା, ଘାବରେଇ ଯାଉଛ, ଅସ୍ତବ୍ୟସ୍ତ ହେଇ ଯାଉଛ, ମନର ଶାନ୍ତି ହରାଉଛ। ପ୍ରଭୁ କହିଲେ, ତୁମେ ବହୁତ ବିଷୟରେ ଚିନ୍ତିତ। ବହୁତ ବିଷୟ ଜଣଙ୍କୁ ଚିନ୍ତିତ କରିଦେଇଥାଏ। ଯେଉଁମାନେ ବହୁତ ବିଷୟକୁ ନେଇ ମାନେ ଧ୍ୟାନ କରନ୍ତି, ସେମାନେ କଣ ହେଇଯାଆନ୍ତି? ସେମାନେ ଚିନ୍ତିତ ହେଇଯାଆନ୍ତି। ତେବେ ଯୀଶୁ ଯେତେବେଳେ ଘରେ ପାଦ ଦେଲେ, ମାର୍ଥାର ଚିନ୍ତା ବଢିଗଲା। କୋଉ ବିଷୟ ନେଇ ନା, ମାର୍ଥା ଗୋଟେ ବହୁତ ଭଲ ଭଉଣୀ, ସେ ଗୋଟେ ଆତିଥ୍ୟ ପ୍ରିୟା ଭଉଣୀ। ସେ ଯୀଶୁ ଯେତେବେଳେ ଘରେ ପାଦ ଦେଇଛନ୍ତି, ସେଟା ଗୋଟେ ଖରାପ ମନ ନଥିଲା, ଖରାପ ମନ ନଥିଲା। କାରଣ ଯୀଶୁଙ୍କୁ ଆତିଥ୍ୟ କରିବା ତାର ପାଇଁ ବହୁତ ବଡ଼ ସୌଭାଗ୍ୟର ବିଷୟ ଥିଲା। ମାତ୍ର ଯେତିକି ଭିତରେ ଚିନ୍ତା କରିବା କଥା, ସେତିକି ଚିନ୍ତା ନ କରି ତାର ଚିନ୍ତାକୁ ସେ ଆହୁରି ଅଧିକ ବଢ଼େଇ ଦେଇଛି। ପ୍ରୋବ୍ଲେମ ସେଇଠି, ଆତିଥ୍ୟ କରିବାରେ ପ୍ରୋବ୍ଲେମ ତାର ନଥିଲା, ଯୀଶୁଙ୍କୁ ମାନେ ରାନ୍ଧି ବାଢ଼ି ଦେବାରେ କିଛି ପ୍ରୋବ୍ଲେମ ନଥିଲା। କିନ୍ତୁ ଯୀଶୁ ଯେତିକି ଚାହୁଁନଥିଲେ, ଏତେ କଥା ତୁମର ଭାବବାର ନଥିଲା। Praise the Lord. ଯୀଶୁ ପ୍ରଭୁ ବହୁତ ସିମ୍ପଲ ନାଇଁ? ସେ କାହା ଘରକୁ ଗଲେ ସେ ଗୁଡ଼ାଏ ଆଇଟମ ପାଇଁ ସେ ଟେନସନ ହୁଅନ୍ତି ନାହିଁ। Praise the Lord, hallelujah. ସେ ଗୁଡ଼ାଏ ଆଇଟମର ଲୋକ ସେ ନଥିବାରୁ ସେ ଯାହା ଘରକୁ ଗଲେ, ମୋତେ ଏତେ ଆଇଟମ ନହେଲେ ମୁଁ ଖାଇପାରିବି ନାହିଁ ବୋଲି ସେ କହିବେ ନାହିଁ। Praise the Lord. ସେ ଯାହା ଘରେ ଯାହା ଦେଲେ, ସେ ଆଇଟମରେ ସେ ମ୍ୟାନେଜ କରି ସେ ଚଳେଇ ଦେବେ। Praise the Lord. ତେବେ ଯୀଶୁଙ୍କର ଆତିଥ୍ୟକୁ ନେଇ ଏତେ ଟେନସନ ହେବାର ତାର ଆବଶ୍ୟକ ନଥିଲା। ତେ ପ୍ରଭୁ କହିଲେ, ମାର୍ଥା, ମାର୍ଥା, ତୁମେ ଗୁଡ଼ାଏ ବିଷୟରେ ଚିନ୍ତିତ, ତୁମେ ବହୁତ ଚିନ୍ତିତ ଅଛ। କାରଣ ତୁମକୁ କେତେଟା ବିଷୟ ଚିନ୍ତିତ କରୁଛି? ଅନେକ ବିଷୟ ଚିନ୍ତିତ କରୁଛି। ଆଜି ଅନେକ ପ୍ରଭୁଙ୍କ ଲୋକମାନେ କାହିଁକି ଚିନ୍ତିତ? ଆଉ ଅନେକ ବିଷୟରେ ସେମାନେ ଅନେକ ବିଷୟ ତାଙ୍କୁ ଚିନ୍ତିତ କରିଦଉଛି, ସେମାନେ ଚିନ୍ତାରେ ପକାଇ ଦଉଛି। ପ୍ରଭୁ ଦେଖିଲେ, ଅନେକ ବିଷୟରେ ତୁମେ ଚିନ୍ତିତ ହଉଛ, ରୋଷେଇଶାଳାର ଅନେକ ବିଷୟ ତୁମକୁ ଚିନ୍ତିତ କରିଦଉଛି। ଆଉ ଏ ଚିନ୍ତା କଣ କରୁଛି ତୁମକୁ? ଦ୍ୱିତୀୟରେ ବ୍ୟତିବ୍ୟସ୍ତ କରିଦଉଛି। ଯେଉଁମାନେ ଚିନ୍ତିତ, ସେମାନେ ବ୍ୟତିବ୍ୟସ୍ତ। ଚିନ୍ତାରୁ ବ୍ୟସ୍ତତା ଆସେ। ଧ୍ୟାନ ଦିଅନ୍ତୁ, ଆମେ ଅନୁସାରେ ବାବୁ ବେଶୀ ଚିନ୍ତିତ ହେଲେ, ବେଶୀ ବ୍ୟସ୍ତ ହେଇଗଲେ ପ୍ରେଷ୍ଟିଜ, ମର୍ଯ୍ୟାଦାର ବିଷୟ ନାଇଁ, ସେଟା ତ ଗୋଟେ ସମସ୍ୟା ସେଟା। ଏଠି ଆମେ ଧ୍ୟାନ ଦେବା। କେତେ ଜଣ ଭାବିଲେ କହିବେ, ତୁମେ ଅଳସୁଆ ମାନେ, ତୁମର କିଛି କାମ ନାହିଁ ଭାବିବେ। ଆମେ ଅଳସୁଆ ହେବା ନାହିଁ, ଆମର କାମ ଆମେ କରିବା ନାଇଁ କି? ମାତ୍ର ସେମାନେ କଥାକୁ ଯେତିକି ଦୂରକୁ ଟାଣିକି ନେଉଛନ୍ତି, ସେତିକି ଦୂରକୁ ଯିବା ନାହିଁ। Praise the Lord. ଏଠି ପ୍ରଭୁ କହୁଛନ୍ତି, ଗୁଡ଼ାଏ ବିଷୟରେ ଚିନ୍ତିତ ହୁଅ ନାହିଁ। କାରଣ ଚିନ୍ତିତ ହେଇଗଲେ ତୁମେ କଣ ହେଇଯିବ? ତୁମେ ବ୍ୟତିବ୍ୟସ୍ତ ତୁମେ ହେଇଯିବ। ଚିନ୍ତିତ ବ୍ୟତିବ୍ୟସ୍ତ ହେଲେ ଆମମାନଙ୍କ ମନର ଶାନ୍ତି, ପରିବାର ସୁଖ, ପରିବାର ଆନନ୍ଦ ଆମେ ହରାଇବାକୁ ପଡ଼ିବ। ତେ ମାର୍ଥା ଭଉଣୀଙ୍କୁ ଯୀଶୁ କହିଦେଲେ, ତୁମର ପ୍ରୋବ୍ଲେମ କୋଉଠି ଅଛି ନା, ତୁମେ ଗୁଡ଼ାଏ ବିଷୟରେ ଚିନ୍ତିତ ହବାରୁ ତୁମେ ମାର୍ଥା ବ୍ୟତିବ୍ୟସ୍ତ ହେଇଯାଉଛ। ଆଉ ସେଥିପାଇଁ ତୁମେ କମ୍ପ୍ଲେନରେ ଅଛ, ସେଥିପାଇଁ ତୁମେ ଆଉ କମ୍ପ୍ଲେନ କରୁଛ। ଆଉ ତୁମେ ଯୀଶୁଙ୍କୁ ମଧ୍ୟ ଛାଡ଼ିନ। ତୁମେ ଯୀଶୁଙ୍କୁ ଛାଡ଼ିନ ମାନେ କେତେବେଳେ ଭଉଣୀକୁ ତୁମେ ଛାଡ଼ିବ? ତୁମେ ଘାବରେଇ ଯାଇଥିବାରୁ ଅନ୍ୟମାନଙ୍କୁ ମଧ୍ୟ ତୁମର ପରିସ୍ଥିତି ଭିତରେ ତୁମେ ଠେଲି ନେଉଛ। ଯେକୌଣସି ପରିବାରରେ ଜଣେ ନିଜେ ଯଦି ଘାବରେଇ ଯାଉଛି ବୋଲେ, ସେ ଜଣେ ଘାବରେଇ ଚାହିଁବ ନାହିଁ, ତାର ବ୍ୟସ୍ତତା ଭିତରେ ଅନ୍ୟମାନଙ୍କୁ ମଧ୍ୟ ସେ କଣ କରିବ? ଭର୍ତ୍ତି କରିବା ଚେଷ୍ଟା ସେ କରିବ। ତେବେ ସେ ନିଜେ ଘାବରେଇ ଯିବା ସଙ୍ଗେ ସଙ୍ଗେ ସେ ଭିତରେ କାହାକୁ ସେ ଭର୍ତ୍ତି କରିବା ଚେଷ୍ଟା କରୁଛି? ଯେ ଶାନ୍ତିରେ ଅଛି, ତାକୁ ମଧ୍ୟ ସେ ଭିତରେ ନେବା ପାଇଁ ଚେଷ୍ଟା ସେ କରୁଛି। ଅନେକ ପରିବାର ମାନଙ୍କରେ ଜଣେ ଯଦି ଚିନ୍ତିତ ହେଇଗଲେ, ସେ ଜଣେ ଏକା ଚିନ୍ତିତ ନାହିଁ, ସମସ୍ତଙ୍କୁ କଣ କରିଦେବେ? ଘାବରାଇ ଦେବେ, ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଦେବେ। ମାନେ ଜଣେ ପରିବାରକୁ ଉଠବସ କରିଦଉଥିବେ, ଜଣେ ପରିବାରକୁ ମାନେ ହୁଲସ୍ଥୁଲ କରି ପକାଉଥିବେ। ତେବେ ଏଠି ଆମେ ଦେଖୁଛୁ, ମାର୍ଥା ସେ ଜଣେ ତ ବ୍ୟସ୍ତ ହେଲା ସେତିକି ନାହିଁ, ତାର ବ୍ୟସ୍ତତା ଭିତରେ, ତାର ଅଶାନ୍ତି ଭିତରେ, ଅସ୍ଥିରତା ଭିତରେ ସେ କାହାକୁ ମାନେ ଇନଭଲଭ କରିବାକୁ ଚେଷ୍ଟା କରୁଛି? ଯେ ଶାନ୍ତିରେ ଅଛି ତାକୁ ମଧ୍ୟ ତା ଭିତରେ ନେଇଯାଉଛି। ମୁଇଁ ଯଦି ଶାନ୍ତିରେ ଥିବି, ମୋର ପରିବାର ଶାନ୍ତିରେ ଥିବେ। ଯଦି ମୁଁ ଅଶାନ୍ତିରେ ପଡ଼ିଯିବି, ତାହେଲେ ମୋର ପରିବାର ମୋର ପାଇଁ ଅଶାନ୍ତି ହେଇଯିବେ, ନାଇଁ କି? ତ ବର୍ତ୍ତମାନ ଭଉଣୀଙ୍କୁ ନିନ୍ଦା ଆଉ ପ୍ରଭୁ ଯୀଶୁଙ୍କୁ ମଧ୍ୟ ନିନ୍ଦା, କାରଣ ସେ ଗୁଡ଼ାଏ ବିଷୟରେ ଚିନ୍ତିତ, ବ୍ୟତିବ୍ୟସ୍ତ। ଯେଉଁମାନେ ବ୍ୟସ୍ତ, ଯେଉଁମାନେ ଚିନ୍ତିତ, ସେମାନେ ପ୍ରଭୁ ପ୍ରିୟ ହେଇପାରିବେ ନାହିଁ, ପ୍ରଭୁଙ୍କ ପାଦ ତଳେ ସ୍ଥିର ଭାବରେ ବସିପାରିବେ ନାହିଁ। ଯଦି ଆମ ଭିତରେ ଏମିତି କିଏ ଅଛନ୍ତି, ପ୍ରଭୁଙ୍କ ପାଦ ତଳକୁ ଆସିବା ପାଇଁ ଇଚ୍ଛା ଲାଗୁନାହିଁ, ପ୍ରଭୁଙ୍କ ପାଦ ତଳେ ରହିବା ପାଇଁ ଇଚ୍ଛା ଲାଗୁନାହିଁ, ତାହେଲେ କୌଣସି ବିଷୟ ଆପଣଙ୍କୁ ଚିନ୍ତିତ କରୁଥିବ, ବ୍ୟତିବ୍ୟସ୍ତ କରୁଥିବ, ଆଉ ସେଇଟା ଆପଣଙ୍କ ଶାନ୍ତି ନେଇ ଅପହରଣ କରୁଥିବ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ହଉ, ଯେତେବେଳେ ଆମେ ମାନେ ମରିୟମ କଥା ଚିନ୍ତା କରିବା, ପ୍ରେଜ୍ ଦ ଲର୍ଡ, ସେ ଗୋଟେ ଘରେ ମାନେ ଗୋଟେ ଛାତ ତଳେ ଦି ଭଉଣୀ ଅଛନ୍ତି। ହାଲେଲୁୟା। ଗୋଟେ ଛାତ ତଳେ ଦୁଇ ଭଉଣୀ। ଯୋଉ ଘରେ ଯୀଶୁ ପ୍ରଭୁ ଅଛନ୍ତି, ସେଠି ଆଉ ଗୋଟେ ଭଉଣୀ ଅଛି, ସେ ସାନ ଭଉଣୀ। ସେ କଣ କରୁଛି? ଯୀଶୁଙ୍କ ପାଦ ତଳେ, ଯୀଶୁଙ୍କ ନିକଟକୁ ଆସିଛି, ଯୀଶୁଙ୍କ ପାଦ ତଳେ ସେ ବସିଛି। Praise the Lord. ଆଉ ସେ କଣ କରୁଛି ନା, ଯୀଶୁଙ୍କ ପାଦ ତଳେ ସେ ବସିଛି। ଆଉ ଯୀଶୁଙ୍କ ପାଦ ତଳେ ବସି ସେ ଯୀଶୁଙ୍କର କଥା ସେ ଶୁଣୁଛି। ମାର୍ଥା ଯୀଶୁଙ୍କୁ ଶୁଣାଉଛି, ମରିୟମ ସେ ଯୀଶୁଙ୍କୁ ଶୁଣୁଛି। Praise the Lord. ଯେ ବ୍ୟସ୍ତ, ଯେ ଚିନ୍ତିତ, ସେ ଶୁଣାଇବ। ମାତ୍ର ଯେ ଚିନ୍ତିତ ନାହିଁ, ଯେ ବ୍ୟସ୍ତ ନାହିଁ, ସେ କଣ କରିବ? ସେ ଶୁଣିବ। ସେ ପ୍ରଭୁଙ୍କ ପାଦ ତଳକୁ ଆସିବ ଆଉ ସେ ପ୍ରଭୁଙ୍କୁ ସେ ଶୁଣିବ। ଆମେ ଟିକେ ଶୁଣିବା ପାଇଁ ଆମେ ପ୍ରଭୁଙ୍କୁ ସୁଯୋଗ ଦଉଛୁ କି? ଆମେ ପ୍ରଭୁଙ୍କୁ ସମୟ ଦଉଛୁ କି? ଯେତେବେଳେ ପ୍ରଭୁଙ୍କ ପାଦ ତଳେ ଅଛି, ପ୍ରଭୁଙ୍କୁ ଶୁଣୁଛି, ପ୍ରଭୁଙ୍କ ପାଦ ତଳେ ବସିବା, ପ୍ରଭୁଙ୍କୁ ଶୁଣିବା ବିଷୟରେ ପ୍ରଭୁ କଣ କହିଲେ? 42 ପଦ, କିନ୍ତୁ ଅଳ୍ପ କେତୋଟି, ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି। Praise the Lord. ମରିୟମର ପ୍ରଶଂସା କରି ପ୍ରଭୁ ଯୀଶୁ କହିଲେ, ଯୀଶୁ କହିଲେ ନାହିଁ, ତୁମ ଘରେ ଏତେ ସମୟ ହେଲାଣି ମୁଁ ଆସି, ମତେ ପାଣି ଦେବା ପାଇଁ ଟେନସନ ଚିନ୍ତା ନାହିଁ, କି ମୋର ଖାଇବା କଥା ଚିନ୍ତା କରୁନ, ସେ କଥା କହିଲେ ନାହିଁ। ମାତ୍ର କହିଲେ, ମାର୍ଥା, ତୁମର ସାନ ଭଉଣୀ ସେ ମାନେ କୋଉଟା ବାଛି ନେଇଛି? ସେ କହିଲେ ଗୋଟିଏ ମାତ୍ର, ଅଳ୍ପ କେତୋଟି। ତୁମେ ଅନେକ ବିଷୟରେ ଚିନ୍ତିତ ହଉଛ, ମାତ୍ର ଜୀବନରେ ଅଳ୍ପ କେତୋଟି, ବରଂ ଅଳ୍ପ କେତୋଟିକୁ ଦେଖନ୍ତୁ, ଅନେକ, ଅଳ୍ପ, ତାପରେ କଣ? ଗୋଟିଏ ମାତ୍ର। ତିନିଟା କଥା ଆପଣ ଦେଖନ୍ତୁ, ସେଠି କଣ ଲେଖା ହେଲା? ଅନେକ କଥା ଗୋଟେ ଆସୁଛି, ଦୁଇରେ କଣ ଆସୁଛି? ଅଳ୍ପ କଥା ଆସୁଛି, ତିନିରେ ଆସୁଛି ଗୋଟିଏ କଥା। ମାନେ ବହୁତରୁ ପ୍ରଭୁ ତାକୁ ନେର କରି କରି ସଂକୀର୍ଣ୍ଣ କରୁ କରୁ ଏକରେ ସେ ପହଞ୍ଚିଲେ। Praise the Lord. ତୁମର ମାର୍ଥା ଅନେକ ବିଷୟରେ ଚିନ୍ତିତ। ତାପରେ ପ୍ରଭୁ କହିଲେ, ମାତ୍ର ଜୀବନରେ ଅଳ୍ପ କେତୋଟି ପ୍ରୟୋଜନ। ଆହୁରି ଅଳ୍ପ ମାନେ କେତେ ହେଇଥିବ? ଗୋଟିଏ। Praise the Lord. ତେବେ ଅଳ୍ପ ଅଳ୍ପକୁ ଆହୁରି ପ୍ରଭୁ ଅଳ୍ପ କରି କହିଲେ ଗୋଟିଏ। ଯଦି ଆହୁରି ଅଳ୍ପ କରିବ, ତାହେଲେ କେତେଟା ହେଇପାରିବ? ଗୋଟିଏ। ଆଉ ସେ ଗୋଟିଏ କଣ କିଏ ବାଛି ନେଇଛି? ମରି। ସେଟା ଉତ୍ତମ ଭାଗ। Praise the Lord. ଆଉ ସେ ଉତ୍ତମ ଭାଗ ମରିୟମ ବାଛିଛି। ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ରବ, ପ୍ରଭୁଙ୍କର ସାନ୍ନିଧ୍ୟ, ସେ ଅଳ୍ପ ବିଷୟ, ସେ ଗୋଟିଏ ବିଷୟ, ସେ ଉତ୍ତମ ଭାଗ ମରିୟମ ଭଳିଆ ଲୋକ ହିଁ ବାଛି ପାରିବ ଆଉ ସେ ହିଁ ଶାନ୍ତିରେ ରହିପାରିବ। Praise the Lord. Martha ଖରାପ ଲୋକ ନଥିଲା। ସେ ଗୋଟେ ଦିନ ଗୋଟେ ଘଟଣାକୁ ଧରିକି ଆମେ ମାର୍ଥାକୁ ଖରାପ ବୋଲି କହିହେବ ନାହିଁ। କାହିଁକି? ଲାଜାର ଭାଇ ମରିଗଲା ବେଳକୁ ଯୀଶୁ ଗାଁ ମୁଣ୍ଡରେ ଥାଇକରି ସେ ଖବର ପଠାଉଛନ୍ତି। ହଁ, ଦେଖନ୍ତୁ, ସେଦିନ ମରିୟମ ତୋର ସମସ୍ୟା ନଥିଲା, ମୋର ପାଦ ତଳେ ବସି ତୁ ବାକ୍ୟ ଶୁଣୁଥିଲୁ। ସେଦିନ ମାର୍ଥା ସେ ରୋଷେଇବାସରେ ବ୍ୟସ୍ତ ଥିବାରୁ ମୋର ପାଖ ଆସିପାରୁନଥିଲା। ବର୍ତ୍ତମାନ ଲାଜାର ଭାଇ ମରିଯାଇଛି, ସେ ଗାଁ ମୁଣ୍ଡର ଯୀଶୁ 4 ଦିନ ପରେ ସିଧାସଳଖ ଲାଜାର ଘରକୁ ସେ ଗଲେ ନାହିଁ, ବରଂ 4 ଦିନ ପରେ, ଲାଜାର ମରି 4 ଦିନ ହେଇଗଲା ପରେ ସେ ଗାଁ ମୁଣ୍ଡରେ ଯାଇକରି ଖବର ଦେଲେ, ତୁମ ଗୁରୁ ଆସିଲେଣି। ତ ବର୍ତ୍ତମାନ କିଏ ଧାଇଁଛି ଯୀଶୁଙ୍କ ପାଖକୁ? ମାର୍ଥା ଧାଇଁ ଯାଇଛି ଯୀଶୁଙ୍କର ପାଖକୁ। ମାତ୍ର ଯେ ଦିନେ ପ୍ରଭୁ ପାତଳେ ବସିଥିଲା, ସେ ଘରେ ଆକାଶେ ଥିଲା। ଦେଖିଲେ କି ଅଲଟା ପାଲଟା? ଦିନେ ମରିୟମ ଘରେ ବସି ଯୀଶୁଙ୍କର ବାକ୍ୟ ଶୁଣୁଥିଲା, ମାତ୍ର ଭାଇ ମରିଗଲା ପରେ ଯୀଶୁ ଗୁରୁ ଆସିଲେଣି ଶୁଣିକିରି ସେ ଘରେ ଏକା ଅଛି। ମାତ୍ର ମାର୍ଥା ଧାଇଁ ଯାଇ ଯୀଶୁଙ୍କୁ ସ୍ୱାଗତ କରି ଆଣି କହୁଛି, ପ୍ରଭୁ, ଆପଣ ଥିଲେ ମୋର ଭାଇ ମରି ନଥାନ୍ତା। Praise the Lord. ତ ଏ ଜାଗାରେ ମାର୍ଥାକୁ ଜାଗତିକ ବୋଲି କହିବେ କି? ନାହିଁ, ସେ ଜାଗତିକ ନଥିଲା। ସେ ଦିନର ଗୋଟେ ଘଟଣା ଆମର ପାଇଁ ଗୋଟେ ଉଦାହରଣ ହେଇଛି। ତେବେ ସେ ଉଦାହରଣକୁ ନେଇକି ମାର୍ଥା ଭଉଣୀ ସବୁବେଳେ ଆମେ ନିନ୍ଦା କରିହେବ ନାହିଁ ଯେ ସେ ଜାଗତିକ ଥିଲା ବୋଲି। ମାତ୍ର ଜାଗତିକତାର ଗୋଟେ ଦୃଷ୍ଟାନ୍ତ ହେଇଛି ସେଦିନ ପାଇଁ। ବେଳେବେଳେ ଆମ ଜୀବନ କ୍ଷେତ୍ରରେ ଘଟଣା ଘଟିଯାଏ, ସେଟା ସେଇ ଦିନର ସେ ସମୟ ପାଇଁ ଗୋଟେ ଉଦାହରଣ ହେଇଯିବ, ତା ବୋଲି ସବୁବେଳେ କଥା ନାହିଁ। ତେ ମାର୍ଥା ଦୌଡ଼ି ଯାଇଛି ପ୍ରଭୁ, ଆଉ ପ୍ରଭୁ ଚାହୁଁଥିଲେ, ହଁ, ସେଦିନ ଭାଇ ଭଲ ଥିଲା ତୁମର, ସେଥିପାଇଁ କିଏ ତମର ପାଇଁ ରୋଷେଇରେ ବ୍ୟସ୍ତ ଥିଲ, କିଏ ତମର ପାଦ ତଳେ ବସୁଥିଲ। ଆଜି ଭାଇ ମରିଗଲା, ମୁଁ ଡେରିରେ ପହଞ୍ଚିଛି ତୁମର ପାଇଁ, ଦେଖବା ଆଜି ମତେ ତୁମେ କେମିତି ସ୍ୱାଗତ ଜଣାଉଛ। Praise the Lord. Martha ଧାଇଁ ଯାଇକରି ଗାଁ ମୁଣ୍ଡ ଯୀଶୁଙ୍କୁ ସ୍ୱାଗତ କରିକି ସେ ଆଣୁଛି। Praise the Lord. ମାତ୍ର ମରିୟମ ସେ ଘରେ ଅଛି। କିନ୍ତୁ ଯାଉ, ସେ କଥା ଭିନ୍ନ କଥା। ଏଇଠି ଦେଖୁଛୁ, ତୁମ ଭଉଣୀ ମରିୟମ ଉତ୍ତମ ଭାଗ ବାଛି ନେଇଛି। ସେ ଉତ୍ତମ ଭାଗ କଣ? ଜୀବନର ସବୁଠାରୁ ଉତ୍ତମାଂଶ ବା ଉତ୍ତମ ଭାଗ ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ବାକ୍ୟ। ହାଲେଲୁୟା। ଯଦି କିଏ ଅଶାନ୍ତିରେ ଅଛି, ଯଦି କିଏ ସମସ୍ୟା ରହିଛି, ଯଦି କିଏ ଘାବରେଇ ଯାଉଛି, ଯଦି କିଏ ଅସ୍ତବ୍ୟସ୍ତ ଜୀବନ କାଟୁଛି, ତାହେଲେ ତାର ପ୍ରତିକାର ବ୍ୟବସ୍ଥା ପ୍ରଭୁଙ୍କର ଉପସ୍ଥିତି ରହିଛି। Praise the Lord. ଆମେମାନେ ପ୍ରଭୁଙ୍କ ଲୋକ ହେଲେ ମଧ୍ୟ ଜୀବନର ଗୁଡ଼ାଏ ବିଷୟ ନେଇ ଆମେ ନିଜକୁ ଘାଉଲା କରିଦେଉଛୁ, ନିଜକୁ ଆମେ ବ୍ୟତିବ୍ୟସ୍ତ କରିଦେଲା ବେଳେ ପ୍ରଭୁ ଆମକୁ କହୁଛନ୍ତି, ତୁମେ ଉତ୍ତମ ଭାଗ ବାଛି ନିଅ। Praise the Lord. ଆମେ ଯେତେ ଘାବରେଇ ଯାଇଥିଲେ ମଧ୍ୟ, ଯେତେ ବ୍ୟତିବ୍ୟସ୍ତ ହେଲେ ମଧ୍ୟ ଆମେ କ'ଣ କରିବା? ପ୍ରଭୁଙ୍କର ଉପସ୍ଥିତିକୁ ଆସିବା ଦରକାର। Praise the Lord. Hallelujah. ଦେଶରେ ଯେତେବେଳେ ଯୁଦ୍ଧ ଦେଖାଦେଲା, ଶତ୍ରୁ ଯୁଦ୍ଧର ହୁଙ୍କାର ଛାଡୁଛି, ସେତେବେଳେ ହିଜେକିୟ, ରାଜା ହିଜେକିୟ କ'ଣ କଲେ? ସାଙ୍ଗେ ସାଙ୍ଗେ ସେ ଯିଶାଇୟ ଭାବବାଦୀଙ୍କୁ ଖବର ଦେଲେ, ବର୍ତ୍ତମାନ ଦେଶରେ ସଙ୍କଟ ଦେଖା ଦେଇଛି, ଆପଣ ପ୍ରାର୍ଥନା କରନ୍ତୁ। Praise the Lord. ଆଉ ସେ ନିଜେ ମଧ୍ୟ ସେ ପ୍ରାର୍ଥନା କଲେ। ଆଉ ଥରେ ହିଜକିୟ ବିଷୟରେ ଏଇ ଖବର ଆସିଗଲା ଯେ ତୁମେ ଆଉ ବହୁତ ବର୍ଷ ବଞ୍ଚିବାର ନାହିଁ, ଘର ଦ୍ୱାର ତୁମେ ସଜାଡ଼ି ଦିଅ, ଆମେ ତୁମକୁ ଡାକୁଛୁ। ସାଙ୍ଗେ ସାଙ୍ଗେ ସେ କ'ଣ କଲେ? ପ୍ରଭୁଙ୍କର ଉପସ୍ଥିତିକୁ ସେ ଆସିଗଲେ। Praise the Lord. ଏମାନେ ରାଜା ମହାରାଜା ଥିଲେ, ମାତ୍ର ପ୍ରଭୁଙ୍କର ଉପସ୍ଥିତ ରହିବା ଲୋକ ଥିଲେ। ଏମାନେ ପ୍ରଭୁଙ୍କର ଉପସ୍ଥିତିରେ ପ୍ରଭୁଙ୍କୁ ଶୁଣିବା ଲୋକ ଥିଲେ, ପ୍ରଭୁଙ୍କୁ ଖୋଜିବା ଲୋକ ଥିଲେ। ସେଥିପାଇଁ ସେମାନଙ୍କର ସମସ୍ୟାରେ, ଆବଶ୍ୟକତାରେ ସମାଧାନ ଦେଖିପାରୁଥିଲେ। Hallelujah, hallelujah. ତେ ଦେଖନ୍ତୁ, ଜଣେ ଭଉଣୀ ଯାଉଛି, ଏଇ ଜାଗାରେ କମ୍ପ୍ଲେନ ନେଇ ଯାଉଛି, ଶାନ୍ତି ଅନୁଭବ କରୁନାହିଁ, ସେ ବୋଝଗ୍ରସ୍ତ ହେଇଯାଇଛି। ଯୀଶୁ ତା ପାଇଁ ବୋଝ ପାଲଟି ଗଲା ବେଳେ ଆଉ ଗୋଟେ ଭଉଣୀ ସେ ପ୍ରଭୁଙ୍କର ପାଦ ତଳେ ବସି ଆରାମରେ ବାକ୍ୟ ଶୁଣୁଛି, ପ୍ରଭୁଙ୍କର ମଧୁର ବାକ୍ୟ ଶୁଣୁଛି, ପ୍ରଭୁ ଯୀଶୁଙ୍କର ଓଠରେ ତାର ମାନେ ତାର କାନ ଲଗେଇକରି ସେ ବାକ୍ୟ ଶୁଣୁଛି। ଆଉ ଭଉଣୀ, ବଡ଼ ଭଉଣୀ ଯୋଉ ଯୋଉ ବିଷୟରେ ବ୍ୟତିବ୍ୟସ୍ତ ହେଇଯାଉଛି, ସେ ବିଷୟ ଗୁଡ଼ାକ ତାକୁ ଚିନ୍ତିତ କରୁନାହିଁ, ତାକୁ ବ୍ୟତିବ୍ୟସ୍ତ କରୁନାହିଁ। ଆଉ ପ୍ରଭୁ ଏ ଦୁଇ ଭଉଣୀର ଫରକ ଏ ସମୟରେ ସେ ଦେଖାଉଛନ୍ତି ଯେ ତୁମେ ଘାବରେଇ ଯାଉଛ, କାରଣ ଅନେକ ବିଷୟ ଚିନ୍ତିତ ବ୍ୟତିବ୍ୟସ୍ତ ହେଲା ବେଳେ ତୁମର ସାନ ଭଉଣୀ ଉତ୍ତମ ଭାଗ ବାଛି ନେଇଛି, ଆଉ ସେଇଟା ତୁମେ ବି ବାଛିବା ଦରକାର। Praise Lord, hallelujah. ତେବେ ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ତାର ଅର୍ଥ ମାର୍ଥା ଭଉଣୀ ହରଣ କରିବା ପାଇଁ ଚେଷ୍ଟା କରୁଥିଲା, ମାନେ ପ୍ରଭୁଙ୍କର ଉପସ୍ଥିତିରୁ ମରିୟମକୁ ଛଡ଼େଇ ଦେବା ପାଇଁ, ଦୂରେଇ ଦେବା ପାଇଁ ଚେଷ୍ଟା କଲାବେଳେ ପ୍ରଭୁ କହିଲେ ତାଠୁ ଛଡ଼େଇ ନିଆଯିବ ନାହିଁ, କାରଣ ସେ ଉତ୍ତମ ଭାଗ ବାଛି ନେଇଛି। ଆଜି ଜଗତ ଆମମାନଙ୍କୁ ପ୍ରଭୁଙ୍କର ଉପସ୍ଥିତିରୁ ଛଡ଼େଇବା ପାଇଁ, ପ୍ରଭୁଙ୍କ ସାନ୍ନିଧ୍ୟରୁ ଦୂରେଇ ଦେବା ପାଇଁ ଚେଷ୍ଟା କଲାବେଳେ ଆମେମାନେ ପ୍ରଭୁଙ୍କର ଉପସ୍ଥିତିରେ ବଞ୍ଚିବା ଲୋକ ହେବାର ଆବଶ୍ୟକ ରହିଛି। Praise Lord. ଆମେ ଯେ ପ୍ରଭୁଙ୍କର ଉପସ୍ଥିତ ଥିବା, ଆଉ ସେଇ ଜାଗାରେ ପ୍ରଭୁଙ୍କ ବାକ୍ୟ ସଫଳ ହବ ଯେ ଆମ୍ଭେ ତୁମକୁ ବିଶ୍ରାମ ଦେବା। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। Praise Lord. ତେ ଆସୁ ବାକ୍ୟ ଲେଖା ହେଲା, ପ୍ରଭୁଙ୍କର ବାକ୍ୟ ଭାର ସ୍ୱରୂପ ନୁହଁ। ତେ ସେ ଭାର ନୁହନ୍ତି କି ବାକ୍ୟ ତାଙ୍କର ଭାର ସ୍ୱରୂପ ନୁହଁ। ତେବେ ବାକ୍ୟ ଶୁଣୁ ଶୁଣୁ, ବାକ୍ୟ ଶୁଣିବା, ଉତ୍ତମ ଭାଗ ବାଛି ନେବା, ଆଉ ଏସବୁ କ'ଣ କରିବ? ଆମର ସମସ୍ତ ଭାରକୁ ଉଠେଇବ, ଆମକୁ ହାଲକା କରିବ, ଆମକୁ ରିଲାକ୍ସ କରିବ, ଆମକୁ ବିଶ୍ରାମ ଦେବ ଏବଂ ଆମେ ଆନନ୍ଦରେ, ଉତ୍ସାହରେ, ବିଶ୍ରାମ ପ୍ରାପ୍ତ ମଣିଷ ଭାବରେ ଆମେ ଏ ବ୍ୟସ୍ତ ଦୁନିଆରେ, ଅସ୍ଥିର ଦୁନିଆରେ ଆମେ ଆଗକୁ ବଢ଼ିପାରିବା। Praise Lord. ପ୍ରଭୁ ବାକ୍ୟ ସମସ୍ତଙ୍କୁ ଆଶୀର୍ବାଦ କର।